ଓ ଅନ୍ୟାନ୍ୟ ଲୁହା ସାମଗ୍ରୀ ନିର୍ମାଣରେ ଚଳଚଞ୍ଚଳ ଅସ୍ଥାୟୀ କମାରଶାଳ। ରାଜ୍ୟସ୍ତରୀୟ ଦକ୍ଷତା ବିକାଶ ପ୍ରତିଯୋଗିତାରେ ପୁରୀ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ ସନାତନ ବେହେରା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଉପଲକ୍ଷେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି। ଏଥିନିମନ୍ତେ ଶ୍ରୀନଅର ସମ୍ମୁଖସ୍ଥ ରଥଖଳା ବିଶ୍ୱକର୍ମା ମହାରଣା ସେବାୟତ ଏବଂ ଭୋଇ ସେବାୟତଙ୍କ କାର୍ଯ୍ୟରେ ଚଳଚଞ୍ଚଳ ହୋଇଉଠିଛି। ଏହି ସମୟରେ ଦୋଳବେଦୀ ପରିସରରେ ନିର୍ମିତ ଅସ୍ଥାୟୀ କମାରଶାଳାରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ନିମନ୍ତେ ବ୍ୟବହୃତ ହେଉଥିବା କଣ୍ଟା ଆଦିର ନିର୍ମାଣ କାର୍ଯ୍ୟ ଶ୍ରୀମନ୍ଦିରର ଓଝା ସେବାୟତଙ୍କ ଦ୍ୱାରା ଆରମ୍ଭ ହୋଇଛି। ରଥ ନିମନ୍ତେ ଅରକଣ୍ଟା, ବଳା, କନ୍ଦରୀ, ଦଣ୍ଡା ବିରିଆ ଓ ଗୟଳ କଣ୍ଟା ସମେତ ବିଭିନ୍ନ ପ୍ରକାର କଣ୍ଟା ଆବଶ୍ୟକ ହେଉଥିବା ବେଳେ ରଥ ନିର୍ମାଣ ପ୍ରଥମ ପର୍ଯ୍ୟାୟରେ ଓଝା ମହାରଣାମାନେ ଅରକଣ୍ଟା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଅରକଣ୍ଟା ଗୁଡ଼ିକ ମୁଖ୍ୟତଃ ରଥମାନଙ୍କ ଚକରେ ବ୍ୟବହୃତ ହୋଇଥାଏ। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର 16ଟି ଚକ ଏବଂ ମା ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ଚକ, ଏପରି ତିନୋଟି ରଥର ସମୁଦାୟ 42ଟି ଚକ ରହିଥାଏ। ପ୍ରତି ଚକରେ ପ୍ରାୟ 32ଟି ଅରକଣ୍ଟା ବ୍ୟବହୃତ ହୋଇଥାଏ। ଏହି କ୍ରମ ଅନୁସାରେ ନନ୍ଦିଘୋଷ ରଥର 16ଟି ଚକ ନିମନ୍ତେ 512ଟି ଅରକଣ୍ଟା ବ୍ୟବହୃତ ହେଉଥିବା ବେଳେ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକ ନିମନ୍ତେ 448ଟି ଅରକଣ୍ଟା ଏବଂ ମା ସୁଭଦ୍ରାଙ୍କ ଦେବଦଳନ ରଥ ଚକା ନିମନ୍ତେ 383ଟି, ଏପରି ସର୍ବମୋଟ 1344ଟି ଛୋଟ ଏବଂ ବଡ଼ ଅରକଣ୍ଟା ନିର୍ମାଣ କରାଯିବ। ରଥକଣ୍ଟା ନିମନ୍ତେ ଓଝା ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ନୂଆ ଲୁହାଛଡ଼କୁ କାଟି କଣ୍ଟା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ରଥ ନିର୍ମାଣରେ ଆବଶ୍ୟକ ସରଞ୍ଜାମ ଲୁହା ଧାରଣା, ଚିମୁଟା, ହାତୁଡ଼ି, ଛେଣି ଏବଂ ଶାଳ ପେଞ୍ଚା ଆଦିର ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟ ରଥକଣ୍ଟା ନିର୍ମାଣ ନିମନ୍ତେ 7 ଜଣ ଓଝା ମହାରଣା ସେବାୟତ ଅତି ନିଷ୍ଠାର ସହ ମହାପ୍ରଭୁଙ୍କ ରଥ ନିର୍ମାଣରେ ବ୍ୟବହୃତ କଣ୍ଟାଗୁଡ଼ିକ ନିର୍ମାଣ କରୁଥିବା ପରିଲକ୍ଷିତ ହୋଇଛି।
ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ତ ଅନୁକୂଳ ସରିଯାଇଛି ରଥର ଅନୁକୂଳ ତୃତୀୟ ଦିନ। ଅବିକା ଆମର ଚାଲିଛି ଅରକଣ୍ଟା ଚାଲିଛି, କାରଣ ଅର ଯେହେତୁ ଆମ ଚକ ପ୍ରଥମ ପର୍ଯ୍ୟାୟ କାମ ମହାରଣାଙ୍କର, ସେଥିପାଇଁ ଆମର କଣ୍ଟା ପ୍ରସ୍ତୁତ ବର୍ତ୍ତମାନ ଅବିକା ଚାଲିଛି। ବର୍ତ୍ତମାନ ନନ୍ଦିଘୋଷ ରଥର 16 ଚକ ପାଇଁ କଣ୍ଟା ପ୍ରସ୍ତୁତ ଚାଲିଛି। ଆପଣ ଗୋଟେ ଚକରେ 32ଟା କଣ୍ଟା, ସେ ଅନୁସାରେ ଆପଣ ମୋର 16ଟା ଚକ, 16ଟା ଚକରେ 16 ଗୁଣନ 32, ଏମିତି ଅନ୍ୟାନ୍ୟ କଣ୍ଟା ବି ଅଛି। ବର୍ତ୍ତମାନ ଏଇ ଅରକଣ୍ଟା ମୋର 1000 ଖଣ୍ଡ ଦରକାର। ତୁମ୍ବ କାମରେ ବଳା ପନ୍ଦାରି ଚାଲିବ। ବଳା ପନ୍ଦାରି ପରେ ପନ୍ଦାରି ବସାଇଲା ପରେ ପନ୍ଦାରି ଚାବି ଲାଗିବ।
ଆସନ୍ତା 29 ଓ 30 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ଦକ୍ଷତା ପ୍ରତିଯୋଗିତା 2018। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର ଏକମାତ୍ର ପ୍ରତିଯୋଗୀ ଭାବେ ପ୍ରତିନିଧିତ୍ୱ କରିବେ ଯୁବକ ସନାତନ ବେହେରା। ମଙ୍ଗଳବାର ଅପରାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଭୂ ଅର୍ଜନ କାର୍ଯ୍ୟାଳୟର ସମ୍ମିଳନ କକ୍ଷ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସ ସନାତନଙ୍କ ନାମ ଘୋଷଣା କରିଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ପୁରୀ ଜିଲ୍ଲାରୁ 70 ଜଣ ଯୁବକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ ପୁରୀ ଦେବୀଘାଟ ଅଞ୍ଚଳର ସନାତନ ବେହେରା 25ଟି ବିଷୟରେ 3ଟି ସୋପାନରେ କୃତକାର୍ଯ୍ୟ ହୋଇ ପୁରୀ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ନିମନ୍ତେ ମନୋନୀତ ହୋଇଛନ୍ତି। ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରର ପ୍ରତିଯୋଗିତାମାନଙ୍କରେ ସଫଳ ହୋଇ ଆସନ୍ତା 2019 ମସିହାରେ ରୁଷିଆରେ ଆୟୋଜିତ ହେବାକୁ ଥିବା ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ପ୍ରତିଯୋଗିତାରେ ମଧ୍ୟ ଉତ୍ତମ ପ୍ରଦର୍ଶନ କରିବେ ବୋଲି ଶ୍ରୀ ବେହେରା ଆଶାବାଦୀ ଥିବା ପରିଲକ୍ଷିତ ହୋଇଛି।
ମୁଁ ଗଭର୍ଣ୍ଣମେଣ୍ଟ ITI pass କଲା ପରେ ଏବେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭୁବନେଶ୍ୱରରେ ପାଠ ପଢ଼ୁଛି। ଯେତେବେଳେ ମୁଁ ଜାଣିଲି ଯେ ସ୍କିଲ୍ କମ୍ପିଟିସନ୍ ପାଇଁ ଫର୍ମ ବାହାରିଛି, ମୋତେ ଆମ ITI madam କହିଥିଲେ, ତାପରେ ମୁଁ ଫର୍ମ ପକାଇଥିଲି। ସେଥିପାଇଁ ପରୀକ୍ଷା ପାଇଁ ଗୋଟେ ବାହାରିଥିଲା। ତାପରେ ପରୀକ୍ଷା ଦେଲା ପରେ, ଫାର୍ଷ୍ଟ ଲେବୁଲ୍ ପରୀକ୍ଷା ଦେଲା ପରେ ସେଥିରେ ମୁଁ ସିଲେକ୍ଟ ହେଇଥିଲି। ତାପରେ ସିଲେକ୍ଟ ହେଲା ପରେ ସେକେଣ୍ଡ ଲେବୁଲ୍ ପାଇଁ ମୁଁ ପରୀକ୍ଷା ଦେଇଥିଲି। ସେଥିରେ ପ୍ରାକ୍ଟିକାଲ ବେସ୍ରେ ପଡ଼ିଥିଲା, ସେଥିରେ ମୁଁ ପୁରା ପରଫେକ୍ଟଲି କରିଥିଲି, ସେଥିପାଇଁ ମୋତେ ସିଲେକ୍ଟ କଲେ। ତାପରେ ଏବେ ମୁଁ ଷ୍ଟେଟ୍ ଲେବୁଲ୍ରେ ଯାଉଛି। ଷ୍ଟେଟ୍ ଲେବୁଲ୍ରେ ଗଲା ପରେ ଯଦି ମୁଁ ସିଲେକ୍ଟ ହେଲି, ତାହେଲେ ରିଜନାଲ୍ ଲେବୁଲ୍ରେ ପାର୍ଟିସିପେଟ୍ କରିବି। ଯଦି ସେଠି ବି ସିଲେକ୍ଟ ହେଲି, ତାପରେ ନ୍ୟାସନାଲ୍ ଲେବୁଲ୍ ସିଲେକ୍ଟ ହେଲି, ମାନେ ଗଭର୍ଣ୍ଣମେଣ୍ଟ ମୋତେ ପୁରା ସାହାଯ୍ୟ କରିବ ଯେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ମୋତେ ପାର୍ଟିସିପେଟ୍ କରିବା ପାଇଁ, ଆଉ ସବୁ ଖର୍ଚ୍ଚ ବି ବହନ କରିବ।
ଯୁବପିଢ଼ିଙ୍କ ମଧ୍ୟରେ ଦକ୍ଷତା ବିକାଶ କରିବା ଲକ୍ଷ୍ୟରେ ଏପରି ପ୍ରତିଯୋଗିତା ଆୟୋଜିତ ହେଉଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର ଅଧିକରୁ ଅଧିକ ଯୁବ ଦକ୍ଷକଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦାସଙ୍କ ସମେତ ପଲିଟେକ୍ନିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଆସନ୍ତା 29 ଓ 30 ତାରିଖ 2 ଦିନ ଧରି ରାଜ୍ୟସ୍ତରୀୟ ଦକ୍ଷତା ବିକାଶ ପ୍ରତିଯୋଗିତା ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ବେଳେ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଇଣ୍ଡୋର ଷ୍ଟାଡିୟମରେ ପ୍ରତିଯୋଗିତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାଯାଇଛି।
ହଁ, ଆମର ଓଡ଼ିଶା ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଛନ୍ତି, ତାଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କର ଯେଉଁ ଆମର ରହିଛି ଦକ୍ଷତା ବିକାଶ ଯୋଜନା, ସେଥିରେ ଆସନ୍ତା 29, 30 2 ଦିନ ଧରିକିରି ଆମର ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଯେଉଁ ପ୍ରତିଭା ପ୍ରତିଯୋଗିତା ହେବ, ସେଇ ସ୍କିଲ୍ କମ୍ପିଟିସନ୍ ଯେଉଁଟା କୁହାଯାଉଛି ଓଡ଼ିଶା ସ୍କିଲ୍ସ 2018, ତାର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆସନ୍ତା 28 ତାରିଖରେ କଟକ ଇଣ୍ଡୋର ଷ୍ଟାଡିୟମ ସେଟା କରାଯିବ। ସେଇ ଯେଉଁ କାର୍ଯ୍ୟକ୍ରମ ପ୍ରସାରଣ ହେବ, ସେଟା କେମିତି ଜିଲ୍ଲା ସ୍ତରରେ ଆମେ ତାକୁ ସଂଗଠିତ ହିସାବରେ ଦେଖେଇ ପାରିବୁ ନା, ଆମେ ଗୋଟେ ଜିଲ୍ଲାସ୍ତରୀୟ ଉତ୍ସବ ଆୟୋଜନ କରିଛୁ। ସେଇ ଉତ୍ସବ ଯେଉଁ ଆୟୋଜନ କରାଯିବ, ତାର ପ୍ରସ୍ତୁତି ବୈଠକ ଆମର ପୂର୍ବରୁ ଥିଲା, ତାପରେ ପରେ ଆମର ସାମ୍ବାଦିକ ସମ୍ମିଳନୀ ଥିଲା। ଉଦ୍ଦେଶ୍ୟ ହେଉଛି ଏଇ ସମ୍ମିଳନୀ ମାଧ୍ୟମରେ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ, ଯେମିତି ଆମର ଚଳିତ ବର୍ଷ ଆମ ଜିଲ୍ଲାରୁ ଯେଉଁ ବିଭିନ୍ନ ପର୍ଯ୍ୟାୟର ପ୍ରତିଯୋଗିତା ଅଛି, ଦକ୍ଷତା ପ୍ରତିଯୋଗିତା ଅଛି, ସେଥିରେ ଆମ ଜିଲ୍ଲାର ଜଣେ ସନାତନ ବେହେରା ରାଜ୍ୟସ୍ତରରେ ଅଂଶଗ୍ରହଣ କରିବା ପାଇଁ ପ୍ରତିଯୋଗିତାରେ ସିଲେକ୍ଟ ହୋଇଛନ୍ତି। ତେଣୁ ଆସନ୍ତା ବର୍ଷମାନଙ୍କରେ କେମିତି ଅଧିକା ପ୍ରତିଭା ସମ୍ପନ୍ନ ଯୁବକମାନେ ଆଗ୍ରହୀ ହେଇକରି ଏ ଯେଉଁ ଅଂଶଗ୍ରହଣ କରିବେ, ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ଦକ୍ଷତା ବିକାଶରେ ସେମାନେ ଆଗେଇ ଯିବେ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ, ଜାତୀୟ ସ୍ତରୀୟ, ଇଭିନ୍ ଆନ୍ତର୍ଜାତୀୟ ସ୍ତରୀୟ ପ୍ରତିଯୋଗିତା ପରେ ଆମ ପିଲାମାନେ କେମିତି ଯିବେ, ସେଥିପାଇଁ ଆମେ ଚେଷ୍ଟିତ ହେବୁ। ଏଇ ହିଁ ଆମର ଆଜି ଉଦ୍ଦେଶ୍ୟ। ଏଇପାଇଁ ଆମେ
ଟୋଟାଲ ୱାର୍ଲଡ ସ୍କିଲ୍ କମ୍ପିଟିସନ ପାଇଁ ଓଡ଼ିଶାର ପ୍ରିପାରେସନ୍ ଚାଲିଛି ଏବଂ ଓଡ଼ିଶାର ଟୋଟାଲ 25ଟା ଯେଉଁ ଟ୍ରେଡ୍ ଅଛି, auto car body repair, car painting, welding, electrical installation, automobile technology, CNC milling, CNC turning, MACAD, plastic die engineering, electronics, web designing, brick laying, bakery, confectionery, cooking, restaurant service, fashion technology, graphic design, hair design, cabin making, beauty therapy, wall and floor tiling, mobile robotics, visual merchandise, health and social sector, ତାରି ଉପରେ କମ୍ପିଟିସନ୍ କରାଯାଇଥିଲା। ଏବଂ ସେହି କମ୍ପିଟିସନରୁ ଆମ ପୁରୀ ଜିଲ୍ଲାରୁ 70 ପିଲା ଭାଗ ନେଇଥିଲେ। ଫାର୍ଷ୍ଟ ଲେବୁଲରେ 70 ପିଲାରୁ 3 ଜଣ ପିଲା ସେକେଣ୍ଡ ଲେବୁଲ ପାଇଁ ସିଲେକ୍ଟ ହେଇଥିଲେ ଏବଂ ସେଇ 3 ଜଣ ପିଲାରୁ ମାତ୍ର ଜଣେ ପିଲା ସନାତନ ବେହେରା ଥାର୍ଡ ଲେବୁଲ ପାଇଁ, ଆମର ଷ୍ଟେଟ୍ ଲେବୁଲ ପାଇଁ ସିଲେକ୍ଟ ହେଇଛି। ଷ୍ଟେଟ୍ ଲେବୁଲରେ ଯଦି ସେ ସିଲେକ୍ଟ ହୁଏ, ସେ ରିଜନାଲ ଲେବୁଲକୁ ଯିବ, ତାପରେ ନ୍ୟାସନାଲ ଲେବୁଲ ହେବ ଏବଂ ଫାଇନାଲ ଆମର ରଷିଆରେ ଇଣ୍ଟରନ୍ୟାସନାଲ ଲେବୁଲ ହେବ।
ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ପୁରୀ ସହର ସମେତ ରାଜ୍ୟର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଓ ସଙ୍ଗୀତ ଏବଂ ନୃତ୍ୟ ଶିକ୍ଷାନୁଷ୍ଠାନଙ୍କ ପକ୍ଷରୁ ପବିତ୍ର ନରେନ୍ଦ୍ର ସରୋବର ତଟବର୍ତ୍ତୀ ଚନ୍ଦନ ଚକଡ଼ାରେ ଭକ୍ତି ସଙ୍ଗୀତ ସମାରୋହ ପରିବେଷଣ ମଙ୍ଗଳବାର ସନ୍ଧ୍ୟାଠାରୁ ଆରମ୍ଭ ହୋଇଛି। ଆସନ୍ତା 7 ତାରିଖ ଦିନ ପବିତ୍ର ଭଉଁରୀ ଯାତ୍ରା। ସେଦିନ ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟାରେ ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରୁଥିବା ସମୟରେ ଭିନ୍ନ ଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ଭଜନ, ଜଣାଣ, ଚମ୍ପୁ ଓ ପାରମ୍ପରିକ ଓଡ଼ିଶୀ ନୃତ୍ୟ ଆଦି ପରିବେଷଣ କରାଯିବ। ମଙ୍ଗଳବାର ସନ୍ଧ୍ୟାରେ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମର ଅୟମାରମ୍ଭ କରୁଛନ୍ତି ନିମାପଡ଼ାର ଓଡ଼ିଶୀ ବିକାଶ ପରିଷଦ। ଅନୁଷ୍ଠାନର କଳାକାରଗଣ ନିଜର ନିଜର ସ୍ୱରରେ ବାତାବରଣକୁ ରସାୟିତ କରିଥିବା ଅନୁଭୂତ ହୋଇଥିଲା। ଶ୍ରୀମନ୍ଦିରର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା କାରଣରୁ ରାଜ୍ୟ ସରକାର ବୁଧବାରଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ସମସ୍ତ ଜିଲ୍ଲାଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିବା ଜଣାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦରମା ପାଉଥିବା କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଡେମନଷ୍ଟ୍ରେଟର ଆଉ କୌଣସି ଛାତ୍ରଛାତ୍ରୀଙ୍କୁ ଘରୋଇ ଭାବେ ଟ୍ୟୁସନ କରିପାରିବେ ନାହିଁ। ଯଦି ଏହାର ପ୍ରମାଣ ମିଳେ, ତେବେ ଆରଟିଇ ଆଇନର 28 ଧାରା ଅନୁସାରେ ସମ୍ପୃକ୍ତ ଶିକ୍ଷକ ବା ଅଧ୍ୟାପକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ଅଞ୍ଚଳରେ ଏପରି ଘଟଣା ଘଟୁଥାଏ, ତେବେ ଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ଇମେଲ ଠିକଣା rdebbsr@rediffmail.comରେ ଖବର ଦେବା ନିମନ୍ତେ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଉଛି।
ସୋମବାର ଦିନ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟାଷ୍ଟମୀ ନୀତି ବା ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନେକ ଶତାବ୍ଦୀ ପୂର୍ବେ ବର୍ଷ ତଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟ କରିଥିବା ଏହି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ବା ଶ୍ରୀମନ୍ଦିରକୁ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ପ୍ରତିଷ୍ଠା କରାଯାଇଥିବାରୁ ଏହି ଦିନକୁ ନୀଳାଦ୍ରି ମହୋଦୟାଷ୍ଟମୀ ବା ତ୍ରୟୋଦଶ ଯାତ୍ରା ଭାବେ ପାଳନ କରାଯାଇ ଆସୁଛି। ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମା ବୈଶାଖ ମାସର ପୁଷ୍ୟଯୋଗ ଯୁକ୍ତ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଥିଲେ। ସେହି ହେତୁ ଏହି ଦିବସଟି ତ୍ରୟୋଦଶ ଯାତ୍ରା ଭାବରେ ପ୍ରସିଦ୍ଧି ଲାଭ କରିଛି। ସୋମବାର ଦିନ ସକାଳ ଧୂପ ବଢି ଆଲଟ ଲାଗି ହେଲା ପରେ ଗର୍ଭଗୃହରେ ପାଣି ପଡି ରବିବାର ରାତିରୁ ଭୋଗମଣ୍ଡପ ଘରେ ଅଧିବାସ ହୋଇଥିବା ଜଳ ଘଟମାନ, ଘଣ୍ଟା, ଛତା ଓ କାହାଳି ଆଦିର ପଟୁଆରରେ ଅଣାଯାଇଥିଲା। ଗରାବଡୁ ସେବକମାନଙ୍କ ଦ୍ୱାରା ଘଟ ସ୍ଥାପନ କରାଯାଇଥିଲା। ସୁବାସିତ ଜଳରେ ସଂସ୍କାର କରି ଦର୍ପଣରେ ଶ୍ରୀଜୀଉମାନଙ୍କ ପରୋକ୍ଷ ସ୍ନାନ କରାଯାଇଥିଲା। ଏହି ସ୍ନାନ ପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରଥ ସେବାୟତମାନେ ଚନ୍ଦନ ଘରୁ ତିନୋଟି ରୂପା ପିଙ୍ଗଣରେ ସୁବାସିତ ଚନ୍ଦନ ଆଣି ସଂସ୍କାର ପରେ ମହାପ୍ରଭୁଙ୍କଠାରେ ସର୍ବାଙ୍ଗ ଲାଗି କରାଇଥିଲେ। ବେଶ ଶେଷରେ ପାଣି ପଡି ଯାତ୍ରାଙ୍ଗୀ ଭୋଗ ଓ ମଧ୍ୟାହ୍ନ ଛେକ ବୁହାଯାଇଥିଲା। ଶ୍ରୀ ମଦନମୋହନ ଓ ଶ୍ରୀ ରାମକୃଷ୍ଣଙ୍କୁ ରତ୍ନ ସିଂହାସନରେ ବିଜେ କରାଇ ମୁଦିରଥ ଦୁଇ ପ୍ରହର ଧୂପର ପ୍ରସାଦ ଲାଗି କରିଥିଲେ। ପରେ ପରେ ଷୋଡ଼ଶ ଉପଚାରରେ ଧୂପ ପୂଜା ସମାପନ ପରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥିଲା।
ରବିବାର ଦିନ ଗ୍ରାଣ୍ଡ ଶୁଭମ ମଣ୍ଡପ ପରିସରରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଶ୍ରମ ଦିବସକୁ କଳା ଦିବସ ଭାବେ ପାଳନ କରାଯିବ ବୋଲି କମିଟିର ଆବାହକ ଆଇନଜୀବୀ ଗୋପାଳକୃଷ୍ଣ ପଣ୍ଡା ଘୋଷଣା କରିଛନ୍ତି। ଗତ କିଛି ବର୍ଷ ଧରି ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫେଡ୍କୋ ଓ ଫ୍ରାଞ୍ଚାଇଜ ସଂସ୍ଥା ପ୍ରତିଶ୍ରୁତି ଦେଇ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ପ୍ରଶାସନ କେବଳ ଆଶ୍ୱାସନା ଦେଇ ନୀରବଦ୍ରଷ୍ଟା ସାଜିଛି। ପୁରୀ ଜିଲ୍ଲା ବିଦ୍ୟୁତ ଖଣ୍ଡ ସେସୁ ଅଧୀନରେ କାର୍ଯ୍ୟରତ ଫେଡ୍କୋ କମ୍ପାନୀ ଏବଂ ତାର ସବ୍ ଫ୍ରାଞ୍ଚାଇଜ ସଂସ୍ଥା ଅଧୀନରେ ଜିଲ୍ଲାର ପ୍ରାୟ 400ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରୁଛନ୍ତି। ତେବେ ସମ୍ପୃକ୍ତ ଶ୍ରମିକମାନଙ୍କୁ ସଂସ୍ଥାଗୁଡ଼ିକ ପକ୍ଷରୁ କୌଣସି ସୁବିଧା ପ୍ରଦାନ କରାଯାଉନାହିଁ। ସେମାନଙ୍କ ଇପିଏଫ ଓ ଇଏସ୍ଆଇ ପାଣ୍ଠି ଅର୍ଥ ଜମା କରାଯାଉନାହିଁ। କୌଣସି ପର୍ବପର୍ବାଣୀରେ ଶ୍ରମିକମାନଙ୍କୁ ବୋନସ ଦିଆଯାଉନାହିଁ। ଶ୍ରମିକମାନଙ୍କ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ହଡପ କରାଯାଉଛି ବୋଲି ଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି। ଗତ ଜାନୁଆରୀ ମାସରୁ ଫେଡ୍କୋ କମ୍ପାନୀର କାର୍ଯ୍ୟକାଳ ସମାପ୍ତ ହେଲାଣି। ତେବେ ବି ରାଜ୍ୟ ସରକାର ଏବଂ ସେସୁ କର୍ତ୍ତୃପକ୍ଷ ଅହେତୁକ ଅନୁକମ୍ପା ଦେଖାଇ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଫେଡ୍କୋର କାର୍ଯ୍ୟକାଳକୁ ବୃଦ୍ଧି କରିଛନ୍ତି। ଏହା ଆଇନ ସମ୍ମତ ନୁହେଁ ବୋଲି କମିଟିର ଆବାହକମାନେ ସମ୍ମିଳନୀରେ ପ୍ରକାଶ କରିଥିଲେ। ଶ୍ରମିକମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ସମସ୍ୟା ସମାଧାନ ଲାଗି ଲଢ଼େଇ ଜାରି ରହିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଫେଡ୍କୋର ଜୁଲମ ବିରୁଦ୍ଧରେ ସେସୁର କାର୍ଯ୍ୟରତ କର୍ମଚାରୀମାନେ ବାରମ୍ବାର ଆନ୍ଦୋଳନ କରିକି ମଧ୍ୟ ଆନ୍ଦୋଳନକୁ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ବିଦ୍ୟୁତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଟାଳଟୁଳ ନୀତି ଅବଲମ୍ବନ କରି ଆଜି ପର୍ଯ୍ୟନ୍ତ ଯେତେ ଥର ଆନ୍ଦୋଳନ କରାଗଲେ ସୁଦ୍ଧା ତାକୁ ସମ୍ପୂର୍ଣ୍ଣ ଭାବରେ ଭଣ୍ଡୁର କରୁଅଛନ୍ତି। ବର୍ତ୍ତମାନ ସମସ୍ତ ନେତୃତ୍ୱମାନେ ବସି ଆଲୋଚନା କରିଛନ୍ତି ଯେ ଫେଡ୍କୋ ଏବଂ ବିଦ୍ୟୁତ ବିଭାଗକୁ ଆମର ହକ୍ ଦାବି ଉଦ୍ଧାର କରିବାକୁ ହେଲେ ତାଙ୍କ ସହିତ ଆମେ ଗଣତାନ୍ତ୍ରିକ ମାଧ୍ୟମରେ ମୁହାଁମୁହିଁ ଲଢ଼େଇ କରିବାକୁ ପଡ଼ିବ। ତେଣୁକରି ସେ କଥାକୁ ସମସ୍ତ କଥାକୁ ଲକ୍ଷ୍ୟ କରାଯାଇ 6ଟି ଦାବି ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ, ଫେଡ୍କୋ କର୍ମଚାରୀଙ୍କୁ ଏବଂ ସମସ୍ତ ସରକାରଙ୍କୁ ଅବଗତ କରାଇ ଦେଇଯାଉଛୁ ଯେ ପୁରୀ ସେସୁ କର୍ମଚାରୀମାନେ ଜିଲ୍ଲାପାଳ କଲେକ୍ଟରଙ୍କ କଥା ନ ମାନୁଥିବାରୁ ଏବଂ ପିଲାମାନଙ୍କର ସମସ୍ତ ଟଙ୍କା ହଡ଼ପ କରିଥିବାରୁ ଶ୍ରମିକ ଦିବସକୁ ଯଥା ଆମର ମେ 1 ତାରିଖ ଶ୍ରମିକ ଦିବସକୁ କଳା ଦିବସ ଭାବେ ପାଳନ କରାଯିବା ସହିତ ସମସ୍ତ 7ଟି ଯାକ ଡିଭିଜନର କର୍ମ ଯେଉଁମାନେ ସବୁ ଅଫ୍ ଡ୍ୟୁଟିରେ ଥିବେ, ସେମାନେ ସମସ୍ତେ ଉପସ୍ଥିତ ରହି ଏକ କଳାକନା ମୁଣ୍ଡରେ ବାନ୍ଧି ସେସୁ କର୍ମଚାରୀ ସେସୁ ଅଫିସ ସମ୍ମୁଖରେ ଏବଂ ଫେଡ୍କୋ ଅଫିସ ସମ୍ମୁଖରେ ନୀରବ ପ୍ରତିବାଦ କରାଯିବ। ଦ୍ୱିତୀୟ ନମ୍ବର କଥା ହେଲା, ଶ୍ରମିକମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ହଡପ କରିଥିବା ଫେଡ୍କୋ କର୍ତ୍ତୃପକ୍ଷ ଏବଂ ସେସୁ କର୍ତ୍ତୃପକ୍ଷ ଯେଉଁମାନେ ଇପିଏଫ୍, ଇଏସ୍ଆଇ ଏବଂ ଟଙ୍କା ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯିବ, ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଗୋଟିଏ 3 ନମ୍ବର କଥା ଅଛି, ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ସମୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏକ ସହଯୋଗ ଲୋଡ଼ିବେ। ଯଦି ଜିଲ୍ଲାପାଳଙ୍କର ସହଯୋଗ ମିଳିବ ନାହିଁ, ତାହେଲେ ଯେକୌଣସି ଉପାୟରେ ସଂଘର କର୍ମକର୍ତ୍ତା ଏବଂ ଶହ ଶହ ଯୁବକ ଯୁବତୀ ଯେଉଁମାନେ ଆମର ସଂଘରେ ଅଛନ୍ତି, ବିଭିନ୍ନ ଉପାୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ ଏବଂ ଆଲୋଚନା କରିବେ। ଚତୁର୍ଥ କଥା ହେଲା, ଫେଡ୍କୋ କର୍ତ୍ତୃପକ୍ଷ ଓ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ଗୋଟିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଇଲେଇତିଆ କାର୍ଯ୍ୟକ୍ରମ। ତାର ଟାଇଟେଲଟି ହେଉଛି ଇଲେଇତିଆ କାର୍ଯ୍ୟକ୍ରମ। ସେସୁଙ୍କର ଅଫିସ ଆଗରେ ତାଙ୍କୁ ଇଲେଇତିଆ କରାଯିବ, ଫେଡ୍କୋ ଅଧିକାରୀଙ୍କୁ ତାଙ୍କ ଅଫିସ ଆଗରେ ଇଲେଇତିଆ କରାଯିବ। ସେସୁ ସରକାରୀ କର୍ମଚାରୀ ହେଇତାରୁ ତାଙ୍କ ପରିବାର ଯୋଉଠି ରହୁଛନ୍ତି ସେ ପରିବାର ସମ୍ମୁଖରେ ମଧ୍ୟ ଇଲେଇତିଆ କାର୍ଯ୍ୟକ୍ରମ ଏକ ମାସ ମଧ୍ୟରେ କରାଯିବ। ଏବଂ ଭୁବନେଶ୍ୱରରେ ଥିବା ରାଜ୍ୟ ଶ୍ରମ ଆୟୁକ୍ତଙ୍କୁ ଏକ ଦିନ ସମୟ ବାହାର କରାଯାଇ ସେଠାରେ ଡେମନଷ୍ଟ୍ରେସନ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯିବ ଏବଂ ତାଙ୍କଠୁ ନ୍ୟାଯ୍ୟ ଦାବି ଅଧିକାର ମଗାଯିବ। ତୃତୀୟ 6 ନମ୍ବର କଥା ହେଲା, ଆମର ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାକୁ ସେ କିଛି ଦିନ ହେଲା ଆମେ ଦେଖି ଆସୁଛୁ ଓଡ଼ିଶାକୁ ଏକ ନିଚ୍ଛକ ଭାବେ ଲକ୍ଷ୍ୟ କରୁଥିବାରୁ ତେଣୁ ଆମେ ନିଷ୍ପତ୍ତି ନେଇଛୁ ପୁରୀ ବଡ଼ଦାଣ୍ଡରେ ଗୋଟେ ବିରାଟ ମଞ୍ଚ କରି ଶହ ଶହ ଲୋକଙ୍କୁ ଏବଂ ଆମର 7ଟା କନଷ୍ଟିଟ୍ୟୁସନ ଥିବା ହଜାରେ କର୍ମଚାରୀଙ୍କୁ ଏକାଠି କରି ତାଙ୍କୁ ସ୍ୱାଗତ କରିବା ସହିତ ମଞ୍ଚରେ ଆମ ସହିତ ମିଶାଇବୁ ଏବଂ ଆମର ଦାବି ଆପତ୍ତି କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଦାନ କରିବୁ, କେନ୍ଦ୍ରମନ୍ତ୍ରୀ ତାହା ସରକାରକୁ ପ୍ରଦାନ କରିବେ ଏବଂ ଆମ ସହିତ ରହି ଆମର ଦୁଃଖ ସୁଖରେ ସାଥୀ ହେବା ପାଇଁ ତାଙ୍କୁ ଆମେ ନିବେଦନ କରିବୁ।
ଇପିଏଫ ପାଣ୍ଠି ଏବଂ ମାସିକ ପାରିଶ୍ରମିକ ଅର୍ଥ ହଡପ କରିବା ନେଇ ଏକ ଅଭିଯୋଗ ପତ୍ର ସୋମବାର ଦିନ ଶ୍ରୀକ୍ଷେତ୍ର ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ କୁମ୍ଭାରପଡ଼ା ଥାନାରେ ପ୍ରଦାନ କରାଯାଇଛି। ସେସୁ ଅଧୀନରେ କାର୍ଯ୍ୟରତ ଥିବା ଡିଷ୍ଟ୍ରିବ୍ୟୁସନ ଫ୍ରାଞ୍ଚାଇଜ ଫେଡ୍କୋ କମ୍ପାନୀ ମାଧ୍ୟମରେ ସବ୍ ଫ୍ରାଞ୍ଚାଇଜ ଦ୍ୱାରା ମିଟର ରିଡିଂ, ବିଲ୍ କଲେକ୍ସନ ଆଦି କରୁଥିବା ଶ୍ରମିକମାନଙ୍କ 5 ବର୍ଷରୁ ଉର୍ଦ୍ଧ୍ୱ ସମୟର ଇପିଏଫ ଜମା କରାଯାଇନଥିବା ବେଳେ ସେମାନଙ୍କୁ ସେମାନଙ୍କର ମାସିକ ପାରିଶ୍ରମିକ ମଧ୍ୟ ନିୟମିତ ଭାବେ ପ୍ରଦାନ କରାଯାଉନାହିଁ। ଏ ସମ୍ପର୍କରେ ଶ୍ରମିକମାନେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତେଣୁ ଶେଷରେ ସଂଘ ପକ୍ଷରୁ ସୋମବାର ଦିନ କୁମ୍ଭାରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯିବା ସହ ଏହି ଅଭିଯୋଗ ପତ୍ରର ଏକ ନକଲ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ସଂଘର କର୍ମକର୍ତ୍ତାଗଣ ନ୍ୟାୟ ପାଇବା ଦାବିରେ କୁମ୍ଭାରପଡ଼ା ଥାନା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ। Go, go back.
ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ଆନୁକୂଲ୍ୟରେ ଆସନ୍ତା ମେ 3 ତାରିଖରେ ପ୍ରତିଭା ଅନ୍ୱେଷଣ 2018ର ଦ୍ୱିତୀୟ ପର୍ଯ୍ୟାୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ମୌସୁମୀ ମଞ୍ଜରୀ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଡକ୍ଟର ମୌସୁମୀ ମଞ୍ଜରୀ ମେମୋରିଆଲ ଏକାଡେମୀ ପକ୍ଷରୁ ଆୟୋଜିତ କରାଯାଇଛି। ଶ୍ରୀକ୍ଷେତ୍ର ସୁପର ଡ୍ୟାନ୍ସର ନୃତ୍ୟ ପ୍ରତିଯୋଗିତା, ଓଡ଼ିଶୀ କ୍ଲାସିକାଲ ଏବଂ ଆଧୁନିକ ନୃତ୍ୟ ପ୍ରତିଯୋଗିତା ଆଦି କରାଯିବ। ବିଦ୍ୟାଳୟ ସ୍ତରରେ ଜୁନିୟର ବିଭାଗ ଓ ସିନିୟର ବିଭାଗରେ ଚିତ୍ରାଙ୍କନ ଓ ଶିଶୁମାନଙ୍କ ନିମନ୍ତେ ଶିଶୁ ଗୀତ ପ୍ରତିଯୋଗିତା କରାଯିବ। ଏହି ସମସ୍ତ ପ୍ରତିଯୋଗିତା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜନ କରାଯିବ ବୋଲି ରଙ୍ଗାରଙ୍ଗ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନାୟକ ପ୍ଲାଜାର ସମ୍ମିଳନ କକ୍ଷରେ ଆୟୋଜିତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ପକ୍ଷରୁ ରାମଚନ୍ଦ୍ର ମିଶ୍ର, ରଚିତା ରାଉତରାୟଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ।
ମୁଁ ରାମଚନ୍ଦ୍ର ମିଶ୍ର, ମୌସୁମୀ ମଞ୍ଜରୀ ସ୍ମୃତି ପରିଷଦର ମୁଖ୍ୟ ଉପଦେଷ୍ଟା ଆଉ ତା ସହିତ ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ମଧ୍ୟ ଉପଦେଷ୍ଟା। ଆମର ଲକ୍ଷ୍ୟ ହେଲା, ଯେଉଁ ପିଲା ବା ଯେଉଁ ମହିଳାମାନେ ଆଗକୁ ନ ଆସିପାରୁଛନ୍ତି, ସେମାନେ ଏଇ ସଂସଦ ଦ୍ୱାରା କିପରି ଆଗକୁ ଆସିପାରିବେ, ଆମେ ସେମାନଙ୍କୁ ସମ୍ମାନିତ କରିବୁ। ଏବଂ ଯେଉଁ ପିଲାମାନେ ଖାଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ତା ନୁହେଁ, ଯେତେ ପିଲା କାର୍ଯ୍ୟକ୍ରମରେ ଯୋଗ ଦେବେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯିବ। କାହା ମନରେ କୌଣସି ଦୁଃଖ ରହିବ ନାହିଁ।
ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ସହିତ ଆଗେଇ ନେବାକୁ ଆମେ ଚେଷ୍ଟା କରିବୁ। ଆମର ମୁଖ୍ୟତଃ ସେଦିନ ଗୀତ, ନାଚ, ଚିତ୍ରାଙ୍କନ ଓ ଅନ୍ୟାନ୍ୟ ପ୍ରତିଯୋଗିତାମାନ ସବୁ ହେବ। ତେଣୁ ସେମାନଙ୍କୁ ଆମେ 3 ତାରିଖ ଦିନ ଅନ୍ନପୂର୍ଣ୍ଣା ଥିଏଟର ଠାରେ ସେଠାରେ ପୁରସ୍କୃତ କରିବୁ ଏବଂ ବିଭିନ୍ନ ନାଚ ଗୀତର ଆୟୋଜନ ରହିବ। ଏସବୁ ସରିଲା ପରେ ସନ୍ଧ୍ୟା ସମୟରେ ମୌସୁମୀ ମଞ୍ଜରୀ ସ୍ମୃତି ସଂସଦର କାର୍ଯ୍ୟକ୍ରମ କିଛି ରହିବ। ଡକ୍ଟର ମୌସୁମୀ ମଞ୍ଜରୀ ମିଶ୍ରଙ୍କୁ ମୌସୁମୀଙ୍କ ବାବଦରେ ଡିସ୍କସନ୍ ହେବ କିଛି, ଆଉ ତାଙ୍କୁ ମନେ ପକାଇବା ପାଇଁ ଯାହା କରାଯାଇପାରିବ ତାହା କରାଯିବ ଏବଂ ପିଲାମାନଙ୍କର କେମିତି ଉନ୍ନତି ହେବ ତାକୁ ମଧ୍ୟ ଚିନ୍ତା କରାହେବ। ଗଲା ବର୍ଷ ଏ କାର୍ଯ୍ୟକ୍ରମ ଆମେ ତାଙ୍କୁ କରିଥିଲୁ, ଏ ବର୍ଷ ଏ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବୁ, ପୁଣି ଆଗାମୀ ଦିନରେ ଆହୁରି ଆଗେଇ ନେବୁ, ଯେମିତି ପୁରୀ ସହରରେ ବହୁତ ବଡ଼ ଭାବରେ ଏ କାର୍ଯ୍ୟକ୍ରମ ହେବ। ଏହା ହିଁ ମୋର ଲକ୍ଷ୍ୟ।
19 ଦଫା ଦାବିର ପୂରଣ ନିମନ୍ତେ National Federation of Railwaymen East Coast ରେଲୱେର ଅନ୍ତର୍ଗତ ପୁରୀ ଶାଖା ଆନୁକୂଲ୍ୟରେ ସୋମବାର ଦିନ ରେଲୱେ ସିଡିଓ ଅଫିସ ସମ୍ମୁଖରେ ପୁରୀ ଶାଖାର କର୍ମକର୍ତ୍ତାମାନେ ଧାରଣା ଦେଇଥିଲେ। ଏହି ଧାରଣାର ମୁଖ୍ୟ କାରଣ ହେଉଛି ନ୍ୟାସନାଲ ଫେଡେରେସନ ଇଣ୍ଡିଆ ମେନ୍ର ଅଲ୍ ଇଣ୍ଡିଆ ୱାର୍କିଂ ମେମ୍ବରମାନଙ୍କ ସହ ସରକାରଙ୍କ ଆଲୋଚନା କରାଯାଇ ଯେଉଁ ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ସେସବୁ ଠିକ୍ ଭାବେ କାର୍ଯ୍ୟକାରୀ ହୋଇନାହିଁ। କର୍ମକର୍ତ୍ତାମାନେ ସେହି ନିଷ୍ପତ୍ତି ଠିକ୍ ସହଯୋଗ ପାଇପାରୁନଥିବା କାରଣରୁ ଏହି ଧାରଣାରେ ସୋମବାର ପୂର୍ବାହ୍ନ 10:30ରୁ ଆରମ୍ଭ ହୋଇ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିଥିଲା। ଏହି ଧାରଣା କାର୍ଯ୍ୟକ୍ରମକୁ ନ୍ୟାସନାଲ ଫେଡେରେସନ ଇଣ୍ଡିଆନ ମେନ୍ର ଅଲ୍ ଇଣ୍ଡିଆ ୱାର୍କିଂ ମେମ୍ବର ବିଭୁଦତ୍ତ ଲେଙ୍କା, ସଭାପତି ଏସ୍ କେ ଭୋଳ, ସମ୍ପାଦକ ବିଟି ରାଓ, ଉପାଧ୍ୟକ୍ଷ ରବି ପାଣିଗ୍ରାହୀ, ରାମ ନାୟକ, ଜଗା ରେଡ୍ଡି, ଡି ମହାରଣା, ବିସି ଜେନା ଓ ବୀରେନ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ହେଉଛି Bibhudatta Lenka, National Federation Indian Railwaymen working committee member. ଏ ଦାବି ହେଉଛି 19 ଦଫା। ଆମର ଲୋକାଲ ଡିମାଣ୍ଡ, ସ୍ଥାନୀୟ ଡିମାଣ୍ଡ ହେଉଛି 4ଟି, ବାକି 15ଟି ହେଉଛି ଜାତୀୟ ସ୍ତରର ସମସ୍ୟା, ସର୍ବଭାରତୀୟ ସମସ୍ୟା। ଆଜି ଆମର ସମଗ୍ର ଭାରତବର୍ଷରେ ଆଜି ଏହି ଆୟୋଜନ କରାଯାଉଛି ନ୍ୟାସନାଲ୍ ଫେଡେରେସନ୍ ଇଣ୍ଡିଆନ୍ ରେଲୱେର ନେତୃତ୍ୱଙ୍କ ନିର୍ଦ୍ଦେଶରେ। ଏଠି ଆମର ଶାଖା ତରଫରୁ ଆମେ ଆଜି ଆୟୋଜନ କରୁଛୁ ଏବଂ ଏହା ଗୋଟେ ଦିନ 1:30 ପର୍ଯ୍ୟନ୍ତ ଚାଲୁ ରହିବ। ଆଞ୍ଚଳିକ ଦାବି ହେଉଛି, ଆମର ପ୍ରମୁଖ ଦାବି 4ଟି ଅଛି, ବହୁତ ସମସ୍ୟା ରହିଛି। ପ୍ରଥମ ପ୍ରମୁଖ ଦାବି ହେଉଛି ଯେଉଁ ପ୍ରାୟୋଜିତ ରୋଷ୍ଟର ଯେଉଁ ଅଛି, ତାହା କୋଚିଂ ଡିପୋଟରେ ସବୁ ଡିପାର୍ଟମେଣ୍ଟରେ ସରକାରଙ୍କ ଦ୍ୱାରା ଯେଉଁ ପ୍ରାୟୋଜିତ ରୋଷ୍ଟରକୁ ଲାଗୁ କରିବା ପାଇଁ ଆମର ଦାବି ଏବଂ ଶ୍ରମିକମାନଙ୍କର ସୁବିଧା ସୁଯୋଗକୁ ଆଖି ଆଗରେ ରଖି, ସରକାରଙ୍କର ସମସ୍ୟାକୁ ଆଖି ଆଗରେ ରଖି ଏକ ସୁଚିନ୍ତିତ ରୋଷ୍ଟରର ପ୍ରାୟୋଜିତ କରିବା ପାଇଁ ଆମର ଦାବି ରହିଛି। ଆଉ ଦ୍ୱିତୀୟ ଦାବି ହେଉଛି, ଆମର ଏବେ ଗୋଟେ ନୂତନ ପରିବର୍ତ୍ତନ ଧାରା ହେଇଛି, ଗୋଟେ ଯୋଡ଼ିଏ ଡିପାର୍ଟମେଣ୍ଟ ଏସି ଏବଂ ଟ୍ରେନ୍ ଲାଇଟିଂ, ଇଏ ଦୁଇଟି ଯେଉଁ ଅଲଗା ଅଲଗା କ୍ୟାଡର ଥିଲା, ଏବେ ନିକଟ ଅତୀତରେ ତାକୁ ପରିବର୍ତ୍ତନ କରି ଦୁଇଟା ଯାକର କାମକୁ ଗୋଟିଏ ମାନେ ଏସି ଷ୍ଟାଫକୁ କରିବାକୁ ଦିଆଯାଉଛି, ଯେଉଁଟା ଆମର ଷ୍ଟାଫମାନଙ୍କର ଅସନ୍ତୋଷ ଅଛି। ସେ ବାବଦରେ ଆମର ବର୍ତ୍ତମାନ ଆଲୋଚନା ମଧ୍ୟ ରହିଛି, ଜାରି ରହିଛି। ଆମେ ସେଇ ଆଲୋଚନାର ସମାଧାନ ପାଇଁ ତୁରନ୍ତ ଚାହୁଁଛୁ।
ଆଜିର ମୁଖ୍ୟାଂଶ ପୁଣି ଥରେ। ରଥ ନିର୍ମାଣରେ ଆବଶ୍ୟକ ଲୁହା କଣ୍ଟା ଓ ଅନ୍ୟାନ୍ୟ ଲୁହା ସାମଗ୍ରୀ ନିର୍ମାଣରେ ଚଳଚଞ୍ଚଳ ଅସ୍ଥାୟୀ କମାରଶାଳ। ରାଜ୍ୟସ୍ତରୀୟ ଦକ୍ଷତା ବିକାଶ ପ୍ରତିଯୋଗିତାରେ ପୁରୀ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ ସନାତନ ବେହେରା।